ହରିଓମ। ଶୁଭ ସକାଳ ସମସ୍ତଙ୍କୁ। ଆଜି ଅଗଷ୍ଟ 21 ତାରିଖ। ଆଶା ଆଜି ଦିନଟି ସମସ୍ତଙ୍କର ଭଲରେ କଟିବ। ତେବେ ଆଜି ଆମେ ଆଲୋଚନା କରିବା ସବୁଠାରୁ ସ୍ୱାର୍ଥପର ଏକ ଅକ୍ଷର ବିଶିଷ୍ଟ ଶବ୍ଦକୁ ନେଇ। ତେବେ ତାହା କ'ଣ? ସମସ୍ତଙ୍କୁ ଜଣା, ଏଇ ଏକ ଅକ୍ଷର ବିଶିଷ୍ଟ ସ୍ୱାର୍ଥପର ଶବ୍ଦଟି ହେଉଛି ମୁଁ। ମୁଁ ସବୁକିଛି ଏଠି ମୁଁର ଚାରିପାର୍ଶ୍ୱରେ ଘୁରି ବୁଲୁଥାଏ ଏବଂ ଏଇ ମୁଁର ଅର୍ଥ ଯଦି ଆମେ ଭାବିବା, ତେବେ ଏହା ମୋର ଆକାଂକ୍ଷା ଏବଂ ମୋର ଆଶା। ମୋର ବାସ୍ତବିକ ଅର୍ଥ ମୁଁର ହେଉଛି ମୋର ଆଶା, ମୋର ଆକାଂକ୍ଷା ଏବଂ ମୁଁ କ'ଣ ଅପେକ୍ଷା ରଖେ, ମୁଁ କ'ଣ ଆଶା କରେ, ଏକ୍ସପେକ୍ଟେସନ୍ସ। ମୋର ସହ ସମସ୍ତେ ଏହିପରି ବ୍ୟବହାର କରନ୍ତୁ, ମୋତେ ଏତିକି ଭଲ ପାଆନ୍ତୁ, ମୋତେ ଏମିତି ସମ୍ମାନ କରନ୍ତୁ, ମୁଁ ଏଇଭଳି ଭାବରେ ସମସ୍ତଙ୍କ ଠାରୁ ଅପେକ୍ଷା ରଖେ। ଅନେକ ଆଶା ଓ ଆକାଂକ୍ଷାରେ ଭରପୁର ଜୀବନ ଆମେ ବଞ୍ଚୁଛେ। ପ୍ରତି ପଦକ୍ଷେପରେ ଆମର ଆକାଂକ୍ଷା ଓ ଆଶା ରହିଥାଏ ଦୁନିଆ ଠାରୁ, ଅନ୍ୟମାନଙ୍କ ଠାରୁ। ଉଚ୍ଚ ଆକାଂକ୍ଷା ତ ନୁହଁ, ଅତି ଉଚ୍ଚ ଆକାଂକ୍ଷାକୁ ନେଇ ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ଜୀବନ ଯାତ୍ରାରେ ଆଗଉଥାଏ। ସବୁବେଳେ ଆମ ମନରେ ଏଇଭଳି ଆକାଂକ୍ଷା ଥାଏ ଯେ ଏଇପରି ଘଟୁ, ଏଇଭଳି ହଉ, ମୁଁ ଏଇଟା ଚାହେଁ, ମୁଁ ସେଇଟା ଅନ୍ୟଠାରୁ ଆଶା କରେ। ତେଣୁ ଏଇ ମୁଁ ମୁଁରେ ଆମ ଜୀବନ ଆରମ୍ଭ ହୁଏ ଏବଂ ଶେଷ ମଧ୍ୟ ହୁଏ। ଆମ ଜୀବନରେ ପ୍ରତି ମୁହୂର୍ତ୍ତ କେବଳ ଏଇ ଚାରିପଟେ ଘୁରୁଥାଏ। ମୋର ମତାମତ, ମୋର ଇଚ୍ଛା, ମୋର ପସନ୍ଦ, ମୋର ନାପସନ୍ଦ, ମୁଁ ଏହା ଭଲ ପାଏନି, ମୁଁ ଏହା ଭଲ ପାଏ, ମୁଁ ଏଇଟାକୁ ଘୃଣା କରେ। ତେଣୁ ମୁଁ ଏହିପରି ଭାବରେ ଚାହେଁ ଅନ୍ୟମାନେ ମୋତେ କୁହନ୍ତୁ, ଏହିପରି ଭାବରେ ଚାହେଁ ଅନ୍ୟମାନେ ମୋ ସହିତ ବ୍ୟବହାର କରନ୍ତୁ। ମୁଁ, ମୁଁ ଆଉ ମୁଁ। ଟିକେ ଭାବନ୍ତୁ ତ, ଏଇଟା ସତ କଥା ନୁହଁ କି? ତେଣୁ ପୁଣି ଥରେ ଆମେ ଭାବିବା ଯେ ଯଦି ଏହିପରି ଭାବରେ ଆମ ଜୀବନ ଯାତ୍ରା ସମଗ୍ର ମୁଁ ଉପରେ କେନ୍ଦ୍ରୀଭୂତ ହୁଏ, ତେବେ ଆମେ କ'ଣ ଖୁସିରେ ଆନନ୍ଦରେ ରହିପାରିବା? ଆମେ କ'ଣ ଭାବୁଛେ, ଆମ ଜୀବନ ସୁଖମୟ ହେବ ଯେତେବେଳେ ସମଗ୍ର ଜୀବନ, ସମଗ୍ର ଆଶା ଓ ଆକାଂକ୍ଷା ମୁଁ ଚାରିପଟେ ଘୁରି ବୁଲୁଥାଏ? ଆମେ ପିଲାଦିନୁ କିନ୍ତୁ ଆମେ ଏମିତି ହିଁ ବଢ଼ିଛୁ, ମୁଁ ଆଉ ମୁଁ। କେବଳ ମୋର ଆକାଂକ୍ଷା ପୂର୍ଣ୍ଣ କରିବା ପାଇଁ ମୋତେ ଶିଖାଯାଇଛି କିମ୍ବା ମୁଁ ଶିଖିଛି। ସମସ୍ତେ ମୋର ଆଶା ଆଉ ଆକାଂକ୍ଷାକୁ ପୂର୍ଣ୍ଣ କରନ୍ତୁ। ପରିବାର ଭିତରେ ଯେତେବେଳେ ଆମେ ଛୋଟିଆ ପିଲାଟିଏ ଥାଉ, ସେତେବେଳେ ମୋ ଇଚ୍ଛା ଅନୁସାରେ ଯଦି ରୋଷେଇ ନ ହୁଏ, ତାହେଲେ ମୁଁ ଖାଏନି। ମୁଁ ଆଶା କରେ ଯେ ମୋ ମା ମୋ ଅନୁସାରେ ରୋଷେଇ କରୁ, ତାହେଲେ ମୁଁ ଖାଇବି। ମୋ ବାପା ମୋ ଆକାଂକ୍ଷାକୁ ପୂରଣ କରିବା ନିମନ୍ତେ ସେଇଭଳି ପିନ୍ଧିବାକୁ ଦିଅନ୍ତୁ, ତାହେଲେ ମୁଁ ପିନ୍ଧିବି। ମୋ ବାପା ମୋର ଆବଶ୍ୟକତା ଯାହା, ମୋର ଆକାଂକ୍ଷା ତାହା କରନ୍ତୁ, ତାହେଲେ ମୁଁ ଖୁସି ହୁଏ। ଯଦି ମୋର ଆକାଂକ୍ଷା ସେମାନେ ପୂରଣ କରିଦିଅନ୍ତି, ତାହେଲେ ସେମାନେ ଖୁବ୍ ଭଲ ବାପା ମା'। ଯଦି ଆକାଂକ୍ଷା ପୂରଣ ନ ହୁଏ, ସେମାନେ ଆଦୌ ଭଲ ନୁହନ୍ତି। ମୋ ସାଙ୍ଗସାଥି ଯଦି ମୋ ଆକାଂକ୍ଷା ଏବଂ ଆଶା ଅନୁସାରେ ଅନୁରୂପ ବ୍ୟବହାର କରନ୍ତି, ତାହେଲେ ସେମାନେ ବହୁତ ଭଲ ସାଙ୍ଗସାଥି, ନଚେତ୍ ସେମାନେ ଆଦୌ ଭଲ ନୁହନ୍ତି ଏବଂ ମୁଁ ସେମାନଙ୍କୁ ଛାଡ଼ିଯାଏ। ମୋର ପଡ଼ୋଶୀ ଯଦି ମୋ ଅନୁସାରେ ତା ଘରୁ ତାର ପାଣିଟି ଛାଡ଼େ, ତାହେଲେ ସେ ପଡ଼ୋଶୀ ଭଲ, ନଚେତ୍ ସେ ମଧ୍ୟ ଭଲ ନୁହଁ। ତେଣୁ ପିଲାଟି ଦିନରୁ ଆମେ ମୋର ଆଶା ଏବଂ ଆକାଂକ୍ଷା ଅନୁସାରେ ଗୋଟେ ଜୀବନ ଯେଉଁ ଏବଂ ଭଲ ଓ ମନ୍ଦର ପରିଭାଷା ସେଇଭଳି ନିର୍ଣ୍ଣୟ କରିଥାଉ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମର ଆଶା ଓ ଆକାଂକ୍ଷା ବଢ଼ି ଚାଲିଥାଏ। ପିଲାଟି ଦିନେ ଗୋଟେ ଖେଳନାକୁ ସେ ଆଶା କରେ ବା ଆକାଂକ୍ଷା ତାର ଥାଏ, ଗୋଟେ ସୁନ୍ଦର ଖେଳନା। ବୟସ ବଢ଼ିବା ସମୟରେ ଯେମିତି ସେ କୈଶୋରରେ ପାଦ ଥାପେ, ସେତେବେଳେ ତାର ଯେଉଁ ଆଶା ବା ଆକାଂକ୍ଷାର ପରିଧି ଆଉ ଟିକେ ବଢ଼ିଯାଏ ଏବଂ ଯୌବନରେ ପାଦ ଦେଲେ ଆଶା ଆକାଂକ୍ଷା ଆଉ କିଛି ଘଟେ। ତାପରେ ଯେତେବେଳେ ଆହୁରି ଆଗକୁ ଯାଏ, ସେତେବେଳେ ପୁଣି ତାର ଆଶା ଆକାଂକ୍ଷା ସବୁବେଳେ ଅନ୍ୟ ଅନ୍ୟ ଜାଗାକୁ ଯାଏ କିନ୍ତୁ ଆଶା ଆକାଂକ୍ଷା କେବଳ ମୁଁର ଚାରିପଟେ ଘୁରି ବୁଲୁଥାଏ। ସେ ଆଶା ଆକାଂକ୍ଷା ଯଦି ପୂରଣ ହେଇଯାଏ, ତାହେଲେ ଆମେ କହୁ ମୋ ଜୀବନ ବହୁତ ଭଲ। ଆଶା ଆକାଂକ୍ଷା ଅନୁଯାୟୀ ଯଦି ମୋତେ ଫଳପ୍ରାପ୍ତି ହୁଏ ବା ମୁଁ ସେହିପରି ରୋଜଗାର କରେ, ରୋଜଗାରର ଯାହା ମୁଁ ଟଙ୍କା ବା ଅର୍ଥ ରୋଜଗାର କରେ, ସେ ଅନୁସାରେ ମୁଁ ଘର କିଣିପାରେ, ମୁଁ ଗାଡ଼ି କିଣିପାରେ ଏବଂ ମୋର ପିତାମାତା ମଧ୍ୟ ତାଙ୍କର ଯାହା ଧନ ସମ୍ପତ୍ତି ଥାଏ କିମ୍ବା ମୋର ଅନ୍ୟମାନେ ସେମାନେ ମୋତେ ଦେଇ ଚାଲିଥାନ୍ତି, ତାହେଲେ ମୁଁ ବହୁତ ଖୁସି ହୁଏ। ତେଣୁ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏବଂ ମୋର ଇଣ୍ଟେଲେକ୍ଚୁଆଲ ସ୍ତରରେ, ବୁଦ୍ଧି ସ୍ତରରେ, ତିନୋଟି ଯାକ ସ୍ତରରେ ମୁଁ ଅପେକ୍ଷା କରେ ମୋର ଇଚ୍ଛାମାନ ପୂରଣ ହେଉଥାଉ ଏବଂ ତାହା ଯଦି ପୂରଣ ହେଉଥାଏ, ତାହେଲେ ମୋ ଜୀବନଯାତ୍ରା ଅତ୍ୟଧିକ ସୁଖଦ ହୁଏ। ଯଦି ତା ହେଇନଥାଏ, ତାହେଲେ ଭୟଙ୍କର ଭାବରେ ମୁଁ ଦୁଃଖୀ ହୁଏ ଏବଂ ନିରାଶା ମୋ ଚାରିପଟେ ପୁଣି ଥରେ ମୋତେ ବେଢ଼ିଯାଏ। ପୁଅ ଝିଅ ଶେଷ ପର୍ଯ୍ୟନ୍ତ ଆଶା କରନ୍ତି, ମୋର ବୃଦ୍ଧ ପିତାମାତା ମଧ୍ୟ ଯେତେବେଳେ ସଂସାରରୁ ଚାଲିଯାଆନ୍ତି, ଯାହା କିଛି ଛାଡ଼ି ଯାଇଛନ୍ତି ତା ମୋତେ ହିଁ ଦେଇଦିଅନ୍ତୁ। ସେଥିପାଇଁ ତ ଆଜି ବୃଦ୍ଧ ପିତାମାତା ଜରାଶ୍ରମରେ ଅଧିକରୁ ଅଧିକ ରହୁଛନ୍ତି ଏବଂ ଲୁହ ଝରଉଥାନ୍ତି। ସାଧାରଣ ମଣିଷର କଥା ତ ଛାଡ଼ନ୍ତୁ, ଏ ତ ସବୁ ସାଧାରଣ ମଣିଷର କଥା। ଅନେକ ମଣିଷ କୁହନ୍ତି ଯେ ଆମେ ଭଗବାନଙ୍କୁ ପୂଜା କରୁ ଏବଂ ଆମେ ଧାର୍ମିକ ପଥର ଯାତ୍ରୀ। କୁହନ୍ତୁ ତ, ସେଇ ଧାର୍ମିକ ପଥର ଯାତ୍ରୀ ମଧ୍ୟ କ'ଣ ମୁଁକୁ ଛାଡ଼ି ବଞ୍ଚେ? ଯେତେବେଳେ ଧାର୍ମିକ ଆମେ ନିଜକୁ କହୁ ଏବଂ ଆମେ କୌଣସି ଏକ ବାରରେ ବା ଆମେ ମନ୍ଦିରକୁ ଯାଉ ବା କୌଣସି ମନ୍ଦିର, ମସଜିଦ୍, ଚର୍ଚ୍ଚ ଯେଉଁଠିକି ବି ଆମେ ଯାଉ, ଆମେ ସେଠି ମଧ୍ୟ ଭଗବାନଙ୍କୁ କେବଳ ମାଗିବା ପାଇଁ ଯାଉ। ସେଠି ଆମେ ଯାହା ବି ପ୍ରସାଦ ନେଉ ବା ଫୁଲ ନେଉ କିମ୍ବା ଘଣ୍ଟି ବଜାଉ, ତା ବଦଳରେ ଆମେ ଭଗବାନଙ୍କୁ କହୁ, ହେ ଭଗବାନ, ମୋର ଏଇ ଇଚ୍ଛା ପୂରଣ ହଉ, ମୋ ପିଲାର ମଙ୍ଗଳ ହଉ, ମୋ ଘରର କିଛି ମଙ୍ଗଳ ହଉ, ମୋର ଏଇଟା ଇଚ୍ଛା ହଉ, ମୋତେ ଏଇଟା ପୂରଣ କରିଦେଲେ ମୁଁ ଏମିତି ମାନସିକ କରେ। ତେଣୁ ଭଗବାନଙ୍କ ଦ୍ୱାରରେ ବି ଆମେ ସେଠି ଯାଇ ମାଗୁଥାଉ। କାହା ପାଇଁ? ନିଜ ପାଇଁ, ନିଜ ପରିବାର ପାଇଁ। ତେଣୁ ଆମେ ସେଠି ମଧ୍ୟ ମୁଁକୁ ନେଇ ଯାଇଥାଉ। ଆମେ କ'ଣ କେବେ ସେଠାକୁ ଯାଉ, ଭଗବାନ ମୁଁ ତୁମକୁ ଖୁବ୍ ଭଲ ପାଏ, ମୁଁ ତେଣୁ ଏଠିକୁ ଆସିଛି, ହେ ଭଗବାନ ତୁମକୁ ଯେହେତୁ ମୁଁ ଭଲ ପାଏ, ତୁମ ପାଖରେ ମୋତେ ଶାନ୍ତି ମିଳେ, ତେଣୁ ମୁଁ ଏଠିକୁ ଦୌଡ଼ି ଆସିଛି। ତେଣୁ ଆମେ କ'ଣ ଭଗବାନଙ୍କ ପାଖକୁ ସେଇଥିପାଇଁ ଯାଉ ନା? ପ୍ରାୟତଃ ସମସ୍ତେ ବୋଲି ତ ମୁଁ କହିବିନି, କିନ୍ତୁ ପ୍ରାୟତଃ ଆମେ ନିଜର ଆଶା ଏବଂ ଆକାଂକ୍ଷାକୁ ନେଇ ସେଟାକୁ ମଧ୍ୟ ଯାଇଥାଉ। ତେଣୁ ଯେତେ ଆମେ ଏଇ ମୁଁକୁ ନେଇ ବଞ୍ଚିବା, ସେତେ ନିରାଶା ଓ ଦୁଃଖରେ ଜର୍ଜରିତ ହେବା ଏହା ସ୍ୱାଭାବିକ। କାରଣ ଏ ସଂସାରରେ ଯେତେ ଅନ୍ୟମାନେ ଆମ ଚାରିପଟେ ରହିଛନ୍ତି, ପରିବାର ଠାରୁ ଆରମ୍ଭ କରି ଆମର ସାଙ୍ଗସାଥି, ସମାଜ, ଅନ୍ୟମାନେ ସମସ୍ତେ କ'ଣ ଏଠାରେ ରହିଛନ୍ତି ଆମର ଆଶା ଆକାଂକ୍ଷା ପୂରଣ କରିବା ପାଇଁ? ସେମାନେ ଭାବନ୍ତୁ ତ ଦେଖି, ଆମେ ଏତେ ଆଶା ଆକାଂକ୍ଷା ସମସ୍ତଙ୍କ ଠାରୁ କରୁ, ଏତେ ଅପେକ୍ଷା ଆମେ ଅନ୍ୟମାନଙ୍କ ଠାରୁ କରୁ ଯେ ସେ ମୋତେ ଏମିତି କହୁ, ସେ ଏମିତି ମୋତେ ଭଲ ପାଉ, ସେ ମୋତେ ଏମିତି ବ୍ୟବହାର କରୁ ବା ତା'ଠାରୁ ମୁଁ ଏଇଟା ଆଶା କରେ। ତ ସମସ୍ତେ କ'ଣ ଖାଲି ଆମର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଆମ ଚାରିପଟେ ରହିଛନ୍ତି? ଆଦୌ ନୁହଁ, ଏହା ତ ଅସମ୍ଭବ। ସେମାନେ ତାଙ୍କ ନିଜର ଆଶା ଆକାଂକ୍ଷା ପୂରଣ କରିବା ନିମନ୍ତେ ତାଙ୍କର ଜୀବନକୁ ପ୍ରେରିତ କରିଥାନ୍ତି, ଆମର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ନୁହଁ। ତେଣୁ ଯେତେବେଳେ ଏହା ସମ୍ଭବ ହୋଇନଥାଏ, ସେତେବେଳେ ଆମେ ଦୁଃଖ ଏବଂ ନିରାଶାରେ ଜର୍ଜରିତ ହୁଏ ଆମ ପ୍ରାଣ। ତେଣୁ ସାଙ୍ଗସାଥି ହୁଅନ୍ତୁ ବା ପରିବାରର ଲୋକ ମଧ୍ୟ, ନିଜ ଲୋକ ମଧ୍ୟ ହୁଅନ୍ତୁ, ସେମାନେ ମଧ୍ୟ ଗୋଟିଏ ସ୍ତର ପର୍ଯ୍ୟନ୍ତ ଆମର ଆଶା ଆକାଂକ୍ଷାକୁ ପୂରଣ କରିଥାନ୍ତି, ତା'ଠାରୁ ଅଧିକ ନୁହଁ। କିନ୍ତୁ ଆମର ଆଶା ଆକାଂକ୍ଷା ନିଆଁରେ ଘିଅ ଢାଳିଲେ ଠିକ୍ ଯେମିତି ସେ ବଢ଼ି ଚାଲେ ବଢ଼ି ଚାଲେ, ସେମିତି ଆମର ଆକାଂକ୍ଷା ମଧ୍ୟ ବଢ଼ି ଚାଲୁଥାଏ ଏବଂ ତାକୁ କିଏ ବା ପୂରଣ କରିପାରିବ? ଫଳସ୍ୱରୂପ ଦୁଃଖ ଓ ନିରାଶା ହିଁ ଆମ ଜୀବନରେ ମିଳିଥାଏ ଏବଂ ଆମେ ଦୁଃଖୀ ହେଇଯାଉ। ଆମେ ଖୁସି ଅନୁଭବ କରିବା କେମିତି? ଆମ ଖୁସି ହେବାର ଚାବିକାଠି ତ ଆମେ ଅନ୍ୟକୁ ଦେଇଦେଇଛେ। ଆମ ଖୁସି ହେବାର ଚାବିକାଠି ଆମ ଭିତରେ ନାହିଁ। ଖୁସି ଆମ ଭିତରେ ଅଛି, କିନ୍ତୁ ଆମେ ତାକୁ ନ ବୁଝିପାରି ଆମ ଖୁସି ହେବାର ଚାବିକାଠି ଆମେ ଦୁନିଆ ହାତରେ ଦେଇଛୁ, ଅନ୍ୟମାନଙ୍କ ହାତରେ ଦେଇଛୁ।
ଟେଲିଭିଜନ, କାରର ରିମୋଟ୍ ଆମ ହାତରେ ରହିବା ପରି ଆମ ଖୁସିର ଚାବିକାଠି ବି ଆମେ ସେମାନଙ୍କୁ ହିଁ ଧରେଇ ଦେଇଛୁ। ଅନ୍ୟମାନେ ଭଲ କଥା କହିଲେ ମୁଁ ଖୁସି ହେଲି। ଅନ୍ୟମାନେ ଯଦି ମୋତେ ଦେଖି ହସିଦେଲେ, ତାହେଲେ ମୁଁ ଖୁସି ହେଲି। ଅନ୍ୟମାନେ ଯଦି ମୋର ଆକାଂକ୍ଷାକୁ ପୂରଣ କଲେ, ତେବେ ବି ମଧ୍ୟ ମୁଁ ଖୁସି ହେଲି। ମୋତେ ଯଦି ଭଲ ଶାଢ଼ୀ ଖଣ୍ଡେ ମୋ ହିସାବରେ ମିଳିଲା, ତାହେଲେ ମୁଁ ବହୁତ ଖୁସି। ଯଦି ନ ମିଳିଲା, ତେବେ ମୁଁ କହେ ତ ମୋ ଇଚ୍ଛାକୁ ପୂରଣ କରନ୍ତି ନାହିଁ, ତାହେଲେ ଏତେ ବର୍ଷ କି ସମ୍ପର୍କରେ ଅଛ? ମୁଁ କ'ଣ ଶାଢ଼ୀ ପିନ୍ଧିଦେବି ତୁମେ ଜାଣିନ? ତେଣୁ ଗୋଟେ ଛୋଟିଆ ଆଶା ଆକାଂକ୍ଷା ବି ପୂରଣ ନହେଲେ ଆମ ଭିତରେ ହତାଶା ଭାବ ଆସେ। ତେଣୁ ମୋତେ କିଏ କେମିତି ମୋ ମନ ମୁତାବକ ଯଦି କିଏ ଖାଇବାକୁ ଦିଏ, ତାହେଲେ ମୁଁ ଖୁସି। ଯଦି ମୋ ମନ ମୁତାବକ ମୋତେ ଖାଇବାକୁ ନ ମିଳିଲା, ମୁଁ ଦୁଃଖୀ ହେଇଯାଏ, ମୋର ସୁଖ ହଜିଯାଏ। ମୋର ଚାବିକାଠି ତ ଅନ୍ୟମାନଙ୍କ ପକେଟ୍ ଭିତରେ ରହିଛି, ତେବେ ମୁଁ ଖୁସି ହେବି କେମିତି? ସମସ୍ତେ ସବୁବେଳେ ଯେ ସେ ଚାବିକାଠି ଦ୍ୱାରା ଖୋଲି ମୋର ଖୁସିର ଦ୍ୱାରକୁ ଫିଟେଇବେ, ତା କେମିତି ଭାବରେ ମୁଁ ଆଶା କରିବି? ତେଣୁ ଆମ ଅପେକ୍ଷା ଅନୁସାରେ ଦୁନିଆ ଆମ ସହ ବ୍ୟବହାର କରିବ, ଏମିତି ଆଶା କରିବା ଆଉ ଏକଦମ ବୃଥା। ଆଉ ଯଦି ସେମାନେ ନ କରନ୍ତି, ଆମେ ଦୁଃଖୀ ହେଇଯାଉ। ଏଣୁ ଏହାଠୁ ଆମେ ସର୍ବଦା ଦୂରରେ ରହିବା ପାଇଁ ଚେଷ୍ଟା କରିବା। ନିଜର ଆଶା ଆକାଂକ୍ଷା, ନିଜର ଖୁସିକୁ ନିଜ ହାତରେ ଧରି ରଖିଲେ ତେବେ ଯାଇ ଆମ ଜୀବନ ଖୁସି ହେଇପାରିବ। ଆମେ ହୃଦୟଙ୍ଗମ କରିବା, ଆମର ଆଶା ଆକାଂକ୍ଷା ଅନ୍ୟମାନେ ସର୍ବଦା ପୂରଣ କରିବେ ନାହିଁ, ଏହା ଅସମ୍ଭବ। ଦ୍ୱିତୀୟତଃ, ଏସବୁକୁ ଦୂର କରିବା ସହ ଅନ୍ୟ ପାଇଁ, ସମାଜ ପାଇଁ ନିସ୍ୱାର୍ଥପର ଭାବରେ କିଛି କରିବାର ମନୋବୃତ୍ତି ଯଦି ଆମେ ରଖିବା, ତେବେ ଯାଇ ଆମ ଜୀବନ ସୁଖମୟ ହେଇପାରିବ। କାରଣ ଆମେ ଯେତେବେଳେ ଆକାଂକ୍ଷା ରଖେ ଅନ୍ୟମାନେ ମୋର ଇଚ୍ଛା ପୂରଣ କରେ, ଆମେ ଅନ୍ୟମାନଙ୍କ ଉପରେ ନିର୍ଭର କରୁ। ମୋର ଆଶା ସେମାନେ ପୂରଣ କରିବେ, ତେବେ ଯାଇ ମୁଁ ଖୁସି ହେବି। ତ ମୁଁ ସେମାନଙ୍କ ଉପରେ ନିର୍ଭର କଲି ମୋର ଖୁସି ପାଇଁ। କିନ୍ତୁ ସ୍ୱଇଚ୍ଛାରେ ଯଦି ଆମେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି କରୁ, ତାହେଲେ ଆମକୁ କିଏ ଅଟକେଇବ? ଆମେ ଆମ ଇଚ୍ଛାରେ କିଛି କରିବା ପାଇଁ ଇଚ୍ଛା କଲେ, ଯେତେବେଳେ ଆମେ ଅନ୍ୟଠାରୁ ସମ୍ମାନର ଆଶା ରଖୁ, ସମ୍ମାନ ନ ମିଳିଲେ ଆମେ ଦୁଃଖୀ ହଉ। କିନ୍ତୁ ଆମେ ଯେତେବେଳେ ନିଜେ ଭାବିନଉ ଯେ ମୁଁ ଅନ୍ୟମାନଙ୍କୁ ସମ୍ମାନ ଦେବି, ସେତେବେଳେ ମୋତେ କିଏ ଅଟକେଇ ପାରିବ? ମୁଁ ଯେତେବେଳେ ଆଶା ରଖେ ଅନ୍ୟମାନେ ମୋତେ ଭଲ ପାଇବେ, ସେମାନେ ଭଲ ନ ପାଇଲେ ମୁଁ ଦୁଃଖୀ ହେଲି। କିନ୍ତୁ ମୁଁ ଯଦି ନିଶ୍ଚୟ କରିବି ଯେ ମୁଁ ଅନ୍ୟମାନଙ୍କୁ ଭଲ ପାଇବି, ତାହେଲେ ମୋତେ କିଏ ଅଟକେଇ ପାରିବ? ଏବଂ ଯେତେବେଳେ ମୁଁ ଅନ୍ୟମାନଙ୍କୁ ସମ୍ମାନ ଦେବି, ମୁଁ ଅନ୍ୟମାନଙ୍କୁ ଭଲ ପାଇବି, ମୁଁ ଅନ୍ୟମାନଙ୍କର ସେବା ଯତ୍ନ କରିବି, ତାହେଲେ ନିଶ୍ଚିତ ଭାବରେ ମୋତେ ଅନ୍ୟମାନଙ୍କର ସେବା ଯତ୍ନ, ଭଲ ପାଇବା ସବୁକିଛି ସ୍ୱତଃ ମିଳିଯିବ। ତେଣୁ ଅନ୍ୟମାନଙ୍କ ଠାରୁ ପ୍ରଥମେ ଆଶା ନକରି, ଆକାଂକ୍ଷା ନ ରଖି ଆମେ ଯଦି ସଂକଳ୍ପ ନେଉ ଯେ ଆମେ ଅନ୍ୟମାନଙ୍କୁ ଭଲ ପାଇବା, ସମ୍ମାନ ଦେବା, ଭଲ ବ୍ୟବହାର କରିବା, ଭଲ କଥା କହିବା, ତାହେଲେ ଆମକୁ କିଏ ବା ଅଟକେଇ ପାରିବ? ଏବଂ ଆମର ଖୁସିର ଚାବିକାଠି ସେମାନଙ୍କ ପାଖରେ ରହିବ ନାହିଁ, ବରଂ ସେମାନଙ୍କର ଚାବିକାଠି ଆମ ପାଖରେ ରହିବ। ଏଣୁ ଜୀବନର ଯାତ୍ରାକୁ ମୁଁ ଠାରେ କେନ୍ଦ୍ରିତ ନକରି ମୁଁ ଠାରୁ ଏହାକୁ ବିସ୍ତାର କରିବା, ପ୍ରସାରିତ କରିବା ଏବଂ ମୁଁ ଠାରୁ ଏହା ଅନ୍ୟ ପାଖକୁ ଯାଉ, ଆମେ ସମସ୍ତେ ବୋଲି ସେଇଠାରେ କେନ୍ଦ୍ରିତ ହଉ। ଯେତେ ମୁଁ ଠାରେ ଆମେ କେନ୍ଦ୍ରିତ ହେବା, ସେତେ ଆମର ସୁଖ ଆମଠାରୁ ଦୂରେଇ ଯିବ ଏବଂ ଆମର ଜୀବନ ଜର୍ଜରିତ ହେବ। ଯେତେ ଅଧିକା ମୁଁ କୈନ୍ଦ୍ରିକ ଆଶା କରିବା, ସେତେ ଅଧିକ ଆମକୁ ଦୋଷ ମିଳିବ। ଏଣୁ ମୁଁ ଓ ମୋର ଆଶା ଓ ଆକାଂକ୍ଷାକୁ ପରିତ୍ୟାଗ କରିବା ବିଧେୟ, କାରଣ ଏହା ହିଁ ସମସ୍ତ ସମସ୍ୟା ଓ ଦୁଃଖର କାରଣ ହୋଇଥାଏ ଆମ ଜୀବନରେ। ଆମେମାନେ ତେବେ କ'ଣ କଲେ ଏଇ ମୁତ୍ୱରୁ ଆମକୁ ମୁକ୍ତି ମିଳିବ? ଆମେ କର୍ମଯୋଗରେ ଲିପ୍ତ ହେବା। କର୍ମଯୋଗ ଭଗବାନ ଗୀତାର ତୃତୀୟ ଅଧ୍ୟାୟରେ କହିଛନ୍ତି। ଆମେ ଆଗରୁ ମଧ୍ୟ ଏ ବିଷୟରେ ବିଶେଷ ଆଲୋଚନା କରିଛେ। କର୍ମଯୋଗ ଅର୍ଥ, କର୍ମ ବିନା ତ ଆମେ ବଞ୍ଚିପାରିବା ନାହିଁ। ପ୍ରତି ମୁହୂର୍ତ୍ତରେ ଆମକୁ କିଛି କରିବା ପାଇଁ ପଡ଼ିବ। କିନ୍ତୁ ସେଇ କର୍ମ ମୁଁ ଏବଂ ମୋର ଏଠୁ ଏଇ ପରିଧି ଭିତରୁ ବାହାରି ସେ କର୍ମ ସମଗ୍ର ବିଶ୍ୱ, ସମଗ୍ର ସମାଜ, ଅନ୍ୟମାନଙ୍କର କଲ୍ୟାଣ ନିମନ୍ତେ ହେଉ ଏବଂ ସେଠାରେ ଫଳର ଆଶା ନ ରଖି ତାହାକୁ ଆମେ ଏକ ଯଜ୍ଞ ଭାବରେ ନେଉ। ଯେତେବେଳେ ଆମେ ଯଜ୍ଞ ଭାବରେ ଭାବି ସେଇ କର୍ମକୁ କରିବା, ଯଜ୍ଞ ଭାବରେ ଆମେ ଭଗବାନଙ୍କର ପାଦରେ ତାକୁ ସମର୍ପଣ କରି ସେ କର୍ମକୁ ଆମେ କରିବା, ସେଠି କୌଣସି ଲୋଭ ନଥିବ, ମୋହ ନଥିବ, ମାୟା ନଥିବ, କିଛି ପାଇବାର ଇଚ୍ଛା ନଥିବ, କେବଳ ଭଗବାନଙ୍କୁ ମୁଁ ଭଲ ପାଏ, ତେଣୁ ମୁଁ ତାଙ୍କ ପାଇଁ ଏଇ କର୍ମ କରୁଛି, ଏ ଚିନ୍ତା ମନରେ ଆସିବ। ଏବଂ ଯେତେବେଳେ ଆମ କର୍ମ ପ୍ରସାରିତ ହେବ, ଅନ୍ୟମାନଙ୍କ ପାଇଁ ହେବ, ସେତେବେଳେ ସୁଖ ହିଁ ମିଳିବ। ଥରେ ଅର୍ଜୁନ ଏବଂ କୃଷ୍ଣ ରାସ୍ତାରେ ଯାଉଥିଲେ ଦୁଇ ବନ୍ଧୁ। ସେତେବେଳେ ସେମାନେ ଜଣେ ଦରିଦ୍ର ବ୍ରାହ୍ମଣକୁ ଭେଟ ହେଲା। ଦରିଦ୍ର ବ୍ରାହ୍ମଣକୁ ଦେଖି ଅର୍ଜୁନ ତାଙ୍କ ସହିତ କଥା ହେଇ ଜାଣିଲେ ସେ ଖୁବ୍ ଦରିଦ୍ର। ତେଣୁ ଅର୍ଜୁନ ଗୋଟାଏ ବ୍ୟାଗ୍, ଥଳି ବା ମୁଣିରେ ସ୍ୱର୍ଣ୍ଣମୋହର ଥିଲା ଏବଂ ସ୍ୱର୍ଣ୍ଣମୋହରକୁ ସେ ବ୍ରାହ୍ମଣକୁ ସେ ଦାନ କଲେ। ବ୍ରାହ୍ମଣ ଅତ୍ୟନ୍ତ ଖୁସି ହେଇଗଲେ ସେଦିନ ଏବଂ ସେ ଥଳିଟି ନେଇ ସେ ଯାଉଥିଲେ। ରାସ୍ତାରେ ଏକ ଛୋଟିଆ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲରେ ଜଣେ ଚୋର ଆସି ତାଙ୍କଠାରୁ ସେ ଥଳିଟି ଛଡ଼େଇ ନେଇ ଚାଲିଗଲା। ବ୍ରାହ୍ମଣ ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହେଇଗଲେ। ସେ ସେଦିନ ଘରକୁ ଫେରିଗଲେ, ଦୁଃଖରେ ରହିଲେ। ପତ୍ନୀ ପଚାରିଲେ, କ'ଣ ହେଲା? ବ୍ରାହ୍ମଣ ତାଙ୍କୁ ସବିଶେଷ କହିଲେ। ଦୁଇ ଜଣ ଯାକ ବହୁତ ଦୁଃଖୀ ହେଲେ। ତା ପରଦିନ ପୁଣି ଥରେ ବ୍ରାହ୍ମଣ ଭିକ୍ଷା ମାଗିବା ପାଇଁ ଆସି ରାସ୍ତାରେ ବୁଲୁଥାନ୍ତି। ପୁଣି ଥରେ ଅର୍ଜୁନ ଏବଂ କୃଷ୍ଣଙ୍କ ସହିତ ତାଙ୍କର ଦେଖା ହେଇଗଲା ରାସ୍ତାରେ ଏବଂ ତାଙ୍କୁ ଦୁଃଖୀ ଦେଖି ଅର୍ଜୁନ ପଚାରିଲେ, କ'ଣ ହେଲା? କାଲି ତ ମୁଁ ତୁମକୁ ଏତେ କଥା ଦେଇଥିଲି, ତ ପୁଣି ଥରେ ଆପଣ ଭିକ୍ଷା ମାଗିବା ପାଇଁ ଆସିଲେ? ତ ବ୍ରାହ୍ମଣ କହିଲେ, ତାଙ୍କୁ ଯାହା ଘଟିଥିଲା ତା କହିଲେ। ଅର୍ଜୁନଙ୍କ ମନ ବଡ଼ ଦୁଃଖ ହେଲା। ତେଣୁ ଅର୍ଜୁନ କହିଲେ, ଆଚ୍ଛା ଠିକ୍ ଅଛି, ତମେ ମନ ଦୁଃଖ କରନି। ଅର୍ଜୁନ ଗୋଟେ ସୁନ୍ଦର ବଡ଼ ହୀରା ବାହାର କରିକି ତାଙ୍କୁ ପୁଣି ଦେଲେ। ସେ ହୀରାଟି ନେଇ ବ୍ରାହ୍ମଣ ଆହୁରି ଖୁସି ହେଲେ। ସେ ସେଦିନ ଘରକୁ ଯାଇ ତାଙ୍କ ପତ୍ନୀକୁ ମଧ୍ୟ ହୀରା ସମ୍ବନ୍ଧରେ ସେ କହିଲେ ନାହିଁ, କାଳେ ପତ୍ନୀ ତାଙ୍କୁ ନେଇ କିଛି କରିଦେବେ ଯାହା ତାଙ୍କ ଇଚ୍ଛା ମୁତାବକ ହେଇନଥିବ। ତେଣୁ ସେ ଘରେ ଗୋଟେ ବହୁତ ପୁରୁଣା ଗୋଟେ ମାଟି ହାଣ୍ଡି ଥିଲା, ସେ ହାଣ୍ଡି ଭିତରେ ସେ ତାକୁ କପଡ଼ାରେ ଗୁଡ଼େଇ ରଖିଦେଇଥିଲେ। ଏବଂ ତା ପରଦିନ ସକାଳେ ସେ ବ୍ରାହ୍ମଣଙ୍କ ପତ୍ନୀ ପାଣି ଆଣିବା ପାଇଁ ଗଲେ। ସେ ଝୁଣ୍ଟି ପଡ଼ିଲେ ଏବଂ ତାଙ୍କର ପାଣି ହାଣ୍ଡିଟି ଭାଙ୍ଗିଗଲା, ଯାହାଫଳରେ ସେ ପୁଣି ମନେ ପକାଇଲେ ଯେ ଘରେ ଗୋଟେ ପୁରୁଣା ହାଣ୍ଡି ଅଛି। ସେ ଆସି ସେଇ ପୁରୁଣା ହାଣ୍ଡିଟିକୁ ନେଇ ଚାଲିଗଲେ ଏବଂ ସେଥିରେ ଯେତେବେଳେ ବ୍ରାହ୍ମଣ ସକାଳୁ ଉଠିକି ଘରେ ବ୍ୟତିବ୍ୟସ୍ତ ହେଇକି ସେ ହାଣ୍ଡିଟାକୁ ସେ ଖୋଜୁଥାନ୍ତି, ହାଣ୍ଡି ମିଳୁନି। ସେତେବେଳେ ବ୍ରାହ୍ମଣଙ୍କ ପତ୍ନୀ ଆସିଲେ, ତାଙ୍କୁ ପଚାରିଲେ, କ'ଣ ହେଲା, ଏତେ ବ୍ୟସ୍ତ ବିବ୍ରତ ହେଇକି ତମେ କ'ଣ ଖୋଜି ପକାଉଛ? ତେଣୁ ସେ ତାଙ୍କୁ କହିଲେ, ଏଠି ଗୋଟେ ପୁରୁଣା ହାଣ୍ଡି ଥିଲା, କୁଆଡ଼େ ଗଲା? ତାପରେ ସେ କହିଲେ, ଏଇ ତ ପୁରୁଣା ହାଣ୍ଡି, ମୁଁ ନେଇକି ମାଟି ପାଣି ଆଣିବା ପାଇଁ ଯାଇଛି। ସେ କହିଲେ, ହଁ ତ, ଆ ଭିତରେ କିନ୍ତୁ ଗୋଟେ ମୁଁ କପଡ଼ାରେ ଗୁଡ଼େଇ କିଛି ରଖିଥିଲି, ମୁଁ ତ ଜାଣିନି। ତେଣୁ ସେଟା ନଦୀରେ ଚାଲି ଯାଇଥିଲା। ବ୍ରାହ୍ମଣ ଏତେ ଦୁଃଖୀ ହେଇଗଲେ, ସେ କହିଲେ, ମୋ ଭାଗ୍ୟରେ କିଛି ସୁଖ ନାହିଁ। ତେଣୁ କାନ୍ଦି ବୋବେଇ ଦୁଇ ଜଣ ଯାକ ବହୁତ ଦୁଃଖ ପାଇଲେ। ତା ପରଦିନ ପୁଣି ଥରେ ବ୍ରାହ୍ମଣ ବାହାରି ଆସିଲେ। ଯେତେବେଳେ ଆସିଲେ, ପୁଣି କୃଷ୍ଣ ଅର୍ଜୁନଙ୍କ ସହିତ ଦେଖା ହେଲା। ଅର୍ଜୁନ କହିଲେ, ଇଏ ତ ହତଭାଗା, ଆ ପାଇଁ ମୁଁ କିଛି କରିପାରିବିନି। କୃଷ୍ଣ କହିଲେ, ଠିକ୍ ଅଛି, ଏ ଦୁଇ ପଇସା ରଖ। ସେ ଦୁଇ ପଇସା ନେଇ ବ୍ରାହ୍ମଣ ତାଙ୍କୁ ମୁଣ୍ଡିଆ ମାରି ସେ ଚାଲିଗଲେ। କିଛି ନ ପାଇବା ପାଇଁ ଦୁଇ ପଇସା ଠିକ୍ ଅଛି, ସେ ନେଇ ଚାଲିଗଲେ। ଅର୍ଜୁନ କହିଲେ, ଭଗବାନ, ମୁଁ ତାକୁ ସୁନା ଏବଂ ହୀରା ଦେଲି, କିଛି ହେଲାନି, ଆପଣ ଏଇ ଦୁଇ ପଇସା ଦେଉଛନ୍ତି, ସେ କ'ଣ କରିବ? ଭଗବାନ କୃଷ୍ଣ କହିଲେ, ତା ଭାଗ୍ୟରେ ନଥିଲା, ଦେଖିବା କ'ଣ ହେଉଛି। ତେଣୁ ସେ ଦୁଇ ପଇସା ସେ ନେଇ ବ୍ରାହ୍ମଣ ଚାଲିଗଲେ। ତ ବ୍ରାହ୍ମଣ ଯାଇକି ରାସ୍ତାରେ ଯାଉଥାନ୍ତି, ସେ ଦେଖିଲେ ଗୋଟେ ମାଛ ଧରା ଲୋକଟି ଗୋଟେ ମାଛଟାକୁ ଧରିଛି, ଗୋଟେ ଜାଲରେ ପଡ଼ିଛି, ସେ ମାଛଟି ଛଟପଟ ହେଉଛି। ବ୍ରାହ୍ମଣ ତ ମାଛ ଖାଆନ୍ତିନି, ତେଣୁ କିନ୍ତୁ ତାଙ୍କୁ ଦୁଃଖ ଲାଗିଲା। ସେ କହିଲେ, ଏଇ ମାଛଟି ଜାଲରେ ପଡ଼ି ଛଟପଟ ହେଉଛି, ଏଇ ଦୁଇ ପଇସା ମୋର କ'ଣ ହେବ, ଏଥିରେ ତ ମୁଁ କିଛି କରିପାରିବିନି, ଅନ୍ତତଃ ଏ ଜୀବଟିର ଜୀବନଟା ତ ବଞ୍ଚେଇ ପାରିବି। ତେଣୁ ସେ ମାଛ ବିକାଳିକୁ, ସେ ମାଛ ଧରାଳିକୁ ସେ ସେଇ ଦୁଇ ପଇସା ଦେଇ ଦେଇ ମାଛଟିକୁ ଜାଲରୁ କାଢ଼ି ଆଣିଲେ ଏବଂ ସେ ମାଛଟିକୁ ନଦୀର ପାଣିରେ ଛାଡ଼ିବା ପାଇଁ ଯାଉଛନ୍ତି। ସେ ସମୟରେ ଦେଖିଲେ ଯେ ମାଛଟିର ତଣ୍ଟିରେ କିଛି ଲାଗିଛି ଏବଂ ମାଛଟି ବଡ଼ କଷ୍ଟ ପାଉଛି। ତେଣୁ ସେ ନିଜ ହାତ ପୂରେଇ ତଣ୍ଟିରୁ ସେ ବାହାର କରିଦେଲେ। ଦେଖିଲା ବେଳକୁ ସେଇ ହୀରାଟି, ଯେଉଁ ହୀରାଟି ତାଙ୍କ ପତ୍ନୀ ପାଣିରେ ପକାଇ ଦେଇଥିଲେ, ସେ ହୀରାଟି ମାଛର ତଣ୍ଟିରେ ଅଟକି ଯାଇଥିଲା। ତେଣୁ ସେ ମାଛଟିକୁ ଛାଡ଼ି ଦେଇକି ବହୁତ ଜୋରରେ ସେ ଖୁସିରେ ଚିତ୍କାର କରିବାକୁ ଲାଗିଲେ, ମୁଁ ପାଇଗଲି, ମୁଁ ପାଇଗଲି, ମୁଁ ପାଇଗଲି। ଯେତେବେଳେ ସିଏ ବହୁତ ଜୋରରେ ତାପରେ ଚିତ୍କାର କରୁଥିଲେ ଖୁସିରେ, ସେଇ ସମୟରେ ସେଇ ଚୋରଟି ସେ ଛୋଟ ଜଙ୍ଗଲ ରାସ୍ତା ବାଟ ଦେଇ ଯାଉଥିଲା। ସେ ଦେଖିଲା ଯେତେବେଳେ ବ୍ରାହ୍ମଣଙ୍କୁ, ସେ ଚିହ୍ନିଗଲା ବ୍ରାହ୍ମଣଙ୍କୁ ଏବଂ ସେ ଭାବିଲା ଯେ ବ୍ରାହ୍ମଣ ବୋଧେ ମୋତେ ଚିହ୍ନିଗଲେ, ସେଥିପାଇଁ ଏତେ ଜୋରରେ ପାଟି କରୁଛନ୍ତି। ଏ ତ ଏବେ ଯାଇ ରାଜାଙ୍କୁ କହିଦେବେ ଏବଂ ରାଜା ମୋର ହତ୍ୟା କରିବେ, ମୋତେ ଶୂଳି ଦେଇଦେବେ। ତେଣୁ ସେ ଦୌଡ଼ି ଆସି ବ୍ରାହ୍ମଣଙ୍କ ପାଦ ତଳେ ପଡ଼ିଗଲା ଏବଂ ବ୍ରାହ୍ମଣଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲା ଯେ ଆପଣଙ୍କର ସ୍ୱର୍ଣ୍ଣ ନେଇଯାଆନ୍ତୁ, ଆପଣ ମୋ ନାଁରେ ମୋ ରାଜାଙ୍କୁ କୁହନ୍ତୁନି। ହଁ, ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏ କି ଅଜବ କଥା।
ତାପରେ ତାଙ୍କୁ ସେଇଟା ମିଳିଗଲା। ସେ ଦୁଇଟା ଯାକ ଧରି ଖୁସି ହୋଇ ତାକୁ କ୍ଷମା କରିଦେଇକି ସେ ଘରକୁ ଗଲେ। ସେ ଆଉ ତାଙ୍କ ସ୍ତ୍ରୀ ଅତ୍ୟନ୍ତ ଆନନ୍ଦିତ ସେଦିନ ଏବଂ ଖୁସିରେ ସେମାନେ ରାତିଟା ଶୋଇଲେ। ତା ପରଦିନ ସେ ନିଜେ ଅର୍ଜୁନଙ୍କ ପାଖକୁ ଆସିଲେ ଏବଂ ସେଠି କୃଷ୍ଣ ଅର୍ଜୁନ ଥାନ୍ତି। ଉଭୟଙ୍କୁ ସେ ମୁଣ୍ଡିଆ ମାରି ସେ ଧନ୍ୟବାଦ ଦେଲେ ଯେ ଆପଣଙ୍କ ଯୋଗୁଁ ମୋର ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି, ମୋର ଖୁସି ମୁଁ ଫେରି ପାଇଛି। ଏବଂ ମୁଣ୍ଡିଆ ମାରି ସେ ଚାଲିଗଲେ। ଅର୍ଜୁନ ଭଗବାନଙ୍କୁ ପଚାରିଲେ ଯେ ହେ ଭଗବାନ, ମୁଁ ତାଙ୍କୁ ସ୍ୱର୍ଣ୍ଣ ଏବଂ ହୀରା ଦେଲି, ତାଙ୍କ ଭାଗ୍ୟ ବଦଳିଲାନି, ଅଥଚ 2 ପଇସାରେ ବଦଳିଗଲା। ଭଗବାନ କହିଲେ, ଦେଖ, ସେ ଯେଉଁ ସ୍ୱର୍ଣ୍ଣ ଏବଂ ସେ ହୀରା ସେ ନେଇକି ଯାଇଥିଲେ, ସେଥିରେ ସେ କେବଳ ନିଜ କଥା ଭାବିଥିଲେ, ମୁଁ କେମିତି ଭଲରେ ରହିବି ମୋ ପାଇଁ। ତାଙ୍କ ପତ୍ନୀଙ୍କୁ ମଧ୍ୟ ସେ ଲୁଚେଇକି ରଖିଲେ, ତେଣୁ ତାଙ୍କ ପାଇଁ କିଛି ସେଟା ଲାଭ ହେଲାନି। କିନ୍ତୁ ଏଠି 2 ପଇସା ନେଇ ମଧ୍ୟ ସେ ଗୋଟେ ଜୀବ, ଗୋଟେ ପ୍ରାଣୀକୁ ସେ ଉଦ୍ଧାର କଲେ। ତେଣୁ ସିଏ ଯେତେବେଳେ ପର ପାଇଁ ଭାବିଲେ, ଅନ୍ୟକୁ ବଞ୍ଚେଇଲେ, ତେଣୁ ତାଙ୍କର ନିଜର ହିଁ ସେଠି ସବୁ କିଛି ସେ ହାସଲ କରିପାରିଲେ। କାହିଁକି ନା ସିଏ ଏଠି ଯଜ୍ଞ କର୍ମ କଲେ, ସେ ନିସ୍ୱାର୍ଥପର ଭାବରେ ଅନ୍ୟକୁ ଜୀବନ ବଞ୍ଚେଇବା ପାଇଁ ଚେଷ୍ଟା କଲେ। ଏ ହେଉଛି ମୋର କାର୍ଯ୍ୟ। ମାନେ ହେଲା ଯେ ଭଗବାନ କହିଲେ ଯେ ଏଇଟା ମୋର କାମ, ପ୍ରାଣୀକୁ ସୁଖରେ ରଖିବା, ପ୍ରାଣୀକୁ ବଞ୍ଚେଇବା ମୋର କାମ। ତେଣୁ ଯେଉଁ ବ୍ୟକ୍ତି ଏଇଭଳି କାମ ଅନ୍ୟକୁ ବଞ୍ଚେଇବା ପାଇଁ ଅନ୍ୟର ହିତ ସାଧନ କରନ୍ତି, ସେ ମୋ କାମରେ ଭାଗିଦାର ହୁଅନ୍ତି। ତେଣୁ ମୁଁ ତାଙ୍କୁ ନିଜେ ଆଶୀର୍ବାଦ କରେ ଏବଂ ମୁଁ ତାଙ୍କୁ ପୁଣ୍ୟ ଫଳ ପ୍ରାପ୍ତ ହୁଏ ଏବଂ ସେ ଖୁସିରେ ରୁହନ୍ତି ଏବଂ ଭଲରେ ରୁହନ୍ତି। ତେଣୁ ଆମେ ଯଦି ନିଜ ସ୍ୱାର୍ଥ ଛାଡ଼ି ଆମେ ଯଜ୍ଞ କର୍ମରେ ନିୟୋଜିତ ନିଜକୁ କରିବା, ନିସ୍ୱାର୍ଥପର ଭାବରେ ସମାଜର ଏବଂ ଅନ୍ୟମାନଙ୍କର ଆମେ ସେବା କରିବା, ତାହେଲେ ଭଗବାନ ଆମକୁ ଆଶୀର୍ବାଦ କରିବେ। ତେଣୁ ମୁଁ ଏବଂ ମୋର ଏଇ ପରିଧିରୁ ବାହାରି ଆମେ ଟିକେ ଚାଲନ୍ତୁ ନା ସମଗ୍ର ସମାଜ ପାଇଁ ବଞ୍ଚିବା, ଯଜ୍ଞ କର୍ମରେ ଲିପ୍ତ ରହିବା। ହରି ଓମ୍।